ନମସ୍କାର, ମୁଁ ଅମିତ, ଏକେ ଟକ୍ସ ଏକ ନୂଆ ଭିଡ଼ିଓକୁ ଆପଣଙ୍କୁ ପୁଣି ଥରେ ବହୁତ ବହୁତ ସ୍ୱାଗତ କରୁଛି। 1947 ମସିହାରେ ଯେତେବେଳେ ଭାରତ ସ୍ୱାଧୀନ ହେଲା, ସେତେବେଳେ କାଶ୍ମୀର ଗୋଟେ ବହୁତ ବଡ଼ ପଲିଟିକାଲ ଦ୍ୱନ୍ଦ୍ୱରେ ପଡ଼ିଯାଇଥିଲା। ଯେତେବେଳେ ପାକିସ୍ତାନ ଆଉ ଇଣ୍ଡିଆର ପାର୍ଟିସନ ହେଲା, ସେତେବେଳେ ପାକିସ୍ତାନ ଟ୍ରାଏ କଲା କି କାଶ୍ମୀରକୁ ଅକ୍ତିଆର କରିବା ପାଇଁ। 1947 ମସିହା ଅକ୍ଟୋବର ମାସରେ ପାକିସ୍ତାନ ନିଜର ସୈନ୍ୟମାନଙ୍କୁ କାଶ୍ମୀରକୁ ପଠାଇଲା। ସେତେବେଳେ କାଶ୍ମୀରକୁ ଶାସନ କରୁଥିଲେ ରାଜା ହରି ସିଂ। ହରି ସିଂ ତାଙ୍କ ରାଜ୍ୟକୁ ବଞ୍ଚାଇବା ପାଇଁ ସେତେବେଳେ ଭାରତ ସରକାର ଠାରୁ ସାହାଯ୍ୟ ମାଗିଥିଲେ। ଯେତେବେଳେ ରାଜା ହରି ସିଂ ଭାରତର ସାହାଯ୍ୟ ମାଗିଲେ, ସେତେବେଳେ ଆର୍ଟିକଲ 370 ଅଣ୍ଡରରେ କାଶ୍ମୀର ଭାରତ ଅଣ୍ଡରରେ ଆସିଲା। ତ ଭାରତ ନିଜ ଦେଶକୁ ରକ୍ଷା କରିବା ପାଇଁ ଯାଇ ପାକିସ୍ତାନ ଏଗେନଷ୍ଟରେ ନିଜ ସୈନ୍ୟମାନଙ୍କୁ କାଶ୍ମୀରକୁ ପଠାଇଲା। କାଶ୍ମୀରକୁ ଅକ୍ତିଆର କରିବା ପାଇଁ ସେପଟୁ ଯୁଦ୍ଧ ଷ୍ଟାର୍ଟ ହେଲା ଆଉ କାଶ୍ମୀର ସେପଟୁ ଦି ପାର୍ଟରେ ଡିଭାଇଡ ହେଇଗଲା। ଗୋଟେ ବଡ଼ ରିଜନ ଯୋଉଟାକି ଭାରତ ଅଣ୍ଡରରେ ଆସୁଛି, ଆଉ କିଛି ଅଂଶ ଯୋଉଟାକି ପାକିସ୍ତାନ ଅଣ୍ଡରରେ ଆସୁଛି, ଯୋଉଟାକୁ ପାକିସ୍ତାନ ଅକୁପାଇଡ କାଶ୍ମୀର କୁହାଯାଏ, ପିଓକେ କୁହାଯାଏ। କୁହାଯାଏ କି ନେହେରୁଙ୍କ ଭୁଲ ପାଇଁ କାଶ୍ମୀରର କିଛି ଅଂଶ ପାକିସ୍ତାନ ଅଣ୍ଡରରେ ରହିଗଲା। ଯେତେବେଳେ ଭାରତ ଆଉ ପାକିସ୍ତାନ କାଶ୍ମୀର ପାଇଁ ଲଢୁଥିଲେ, ସେତେବେଳେ ନେହେରୁ ଏଇ ଘଟଣାକୁ ୟୁନାଇଟେଡ୍ ନେସନ ପାଖକୁ ନେଇ ଯାଇଥିଲେ। ସେ ଭାବିଥିଲେ କି ୟୁନାଇଟେଡ୍ ନେସନ ପାଖକୁ ଏ ଘଟଣା ନେଇଗଲେ ଏ ଘଟଣା ସମାଧାନ ହେଇଯିବ। ହେଲେ ଏହାର ରେଜଲ୍ଟ କିଛି ବିପରୀତ ହେଇଗଲା। ସେତେବେଳେ ସିଜ୍ ଫାୟାର ଲାଗୁ କରାଯାଇଥିଲା ଆଉ ଯୁଦ୍ଧ ରୋକି ଦିଆଯାଇଥିଲା, ଯୋଉଥିପାଇଁ କି ସେବେଠୁ କାଶ୍ମୀରର କିଛି ଅଂଶ ପାକିସ୍ତାନ ଅଣ୍ଡରରେ ଆସୁଛି। ତେବେ ରିସେଣ୍ଟଲି ପାକିସ୍ତାନ ପାଇଁ ଯୋଉ ପହଲଗାମରେ ଟେରରିଷ୍ଟ ଆଟାକ୍ ହେଲା ଆଉ 26 ଜଣ ଲୋକ ସେଥିରେ ଜୀବନ ହରାଇଲେ, ତ ୟାର ବଦଲା ଭାରତ ପିଓକେକୁ ଅକ୍ତିଆର କରିକି ନେଇପାରିବ। ତ ଏଇଟା ହଉଛି ଗୋଟେ ବହୁତ ବଢିଆ ଚାନ୍ସ, ଯୋଉଠିକି ଭାରତ ପିଓକେ ଉପରେ ଆଟାକ୍ କରିକି ପିଓକେକୁ ନିଜ ଅଣ୍ଡରରେ ଆଣିପାରିବ। ପିଓକେକୁ ଭାରତ ଅକ୍ତିଆର କଲେ ଭାରତର ବହୁତ କିଛି ଲାଭ ହବ। ଟୁରିଜିମରେ ବୁଷ୍ଟ ଆସିବ, ଇକୋନୋମିକ ବୁଷ୍ଟ ଆସିବ। ଟେରରିଷ୍ଟ ମାନେ ଯୋଉ ସେଠି ରହିକି ବହୁତ ସାରା ଆତଙ୍କବାଦୀ ହମଲା କରୁଛନ୍ତି, ସେଇଟା ବହୁତ ରେଟ୍ରେ କମିଯିବ। କାଶ୍ମୀରର ଗୋଟେ ବହୁତ ଭଲ ଜାଗା ଯୋଉଟା ଭାରତ ହରେଇ ବସିଥିଲା, ସେଇଟା ପୁଣି ଥରେ ଫେରି ପାଇବ। ଯଦି ଭାରତ ପିଓକେକୁ ଅକ୍ତିଆର କରିନେଲା, ତାହେଲେ ଭାରତର କ'ଣ କ'ଣ ଲାଭ ହବ, ଟିକେ ଡେପ୍ଥରେ ଜାଣିବା ଚାଲନ୍ତୁ। ପିଓକେକୁ ଅକ୍ତିଆର କଲା ପରେ ଭାରତ ଆଫଗାନିସ୍ତାନ ସହିତ ଡାଇରେକ୍ଟ ଲ୍ୟାଣ୍ଡ ବର୍ଡର ସେୟାର କରିବ। ଆଉ ଲ୍ୟାଣ୍ଡ ବର୍ଡର ସେୟାର କଲେ ସବୁଠୁ ବଡ଼ ଫାଇଦା ହେବ କି ଭାରତ ଆଫଗାନିସ୍ତାନ ଆଉ ସେଣ୍ଟ୍ରାଲ ଏସିଆ ସହିତ ଟ୍ରେଡ୍ କରିପାରିବ, ମାନେ ବିଜନେସ୍ କରିପାରିବ, ଯୋଉଟାକି ଭାରତର ଇକୋନୋମିକୁ ବହୁତ ଭଲ ଭାବରେ ବୁଷ୍ଟ କରିବ। ଠିକ୍ ସେମିତି ଆଉ ଏକ ଫାଇଦା କ'ଣ ହେବ କି ପିଓକେକୁ ଅକ୍ତିଆର କଲେ ଚାଇନା ପାକିସ୍ତାନ ଇକୋନୋମିକ କରିଡର ଉପରେ ଇଣ୍ଡିଆର କଣ୍ଟ୍ରୋଲ ଆସିବ। ତ ଚାଇନା ପାକିସ୍ତାନ ଇକୋନୋମିକ କରିଡର ଉପରେ ଭାରତର କଣ୍ଟ୍ରୋଲ ଆସିଲେ ଭାରତ ଚାହିଁଲେ ଚାଇନା ଆଉ ପାକିସ୍ତାନ ଭିତରେ ଯୋଉ ବିଜନେସ୍ ଅଛି, ତାକୁ ବନ୍ଦ କରିପାରିବ। ଫିର ବି ଯଦି ପାକିସ୍ତାନ ଆଉ ଚାଇନା ଚାହାନ୍ତି କି ଦେଶ ଭିତରେ ବିଜନେସ୍ ଚାଲୁ, ତ ଭାରତର ପ୍ରଫିଟ୍ ହେବ, କାହିଁକିନା ପିଓକେକୁ ଅକ୍ତିଆର କଲା ପରେ ଚାଇନା ପାକିସ୍ତାନ ଇକୋନୋମିକ କରିଡର ଭାରତ ଅଣ୍ଡର ଆସିଯିବ। ପିଓକେକୁ ଅକ୍ତିଆର କଲେ ଆଉ ଗୋଟେ କ'ଣ ଫାଇଦା ହେବ କି ପାକିସ୍ତାନର ଯୋଉ ପଶ୍ଚିମ ଭାଗ ଅଛି, ଭାରତ ତାର ମିଲିଟାରୀ ଆକ୍ଟିଭିଟିକୁ ସେଠି ଆକ୍ସେସ୍ କରିପାରିବ। ଯଦି କିଛି ଏମର୍ଜେନ୍ସି ହେଲା, ସେଠି ମିଲିଟାରୀ ଆକ୍ଟିଭିଟି ଆରାମସେ କରିହେବ। ଯଦି ଭବିଷ୍ୟତରେ କିଛି ଯୁଦ୍ଧ ହେଲା, ତ ଭାରତ ସେଠି ରହିକି ଆରାମସେ ଡିଫେଣ୍ଡ କରିପାରିବ। ପିଓକେ ହେଉଛି ଟେରରିଷ୍ଟ ମାନଙ୍କ ଅଡ୍ଡା। ଟେରରିଷ୍ଟ ମାନେ ସେଇଠି ହିଁ ରହିକି ପ୍ଲାନିଂ, ଏକ୍ଜିକ୍ୟୁସନ ସବୁ କିଛି କରୁଛନ୍ତି। ଯଦି ଭାରତ ପିଓକେକୁ ଅକ୍ତିଆର କରିନେବ, ତାହେଲେ ବହୁତ ସାରା ଟେରରିଷ୍ଟ କ୍ୟାମ୍ପକୁ ସେ ଡେଷ୍ଟ୍ରୟ କରିପାରିବ। ନା ସେଠି ଟେରରିଷ୍ଟ ରହିପାରିବେ, ନା କିଛି ଭବିଷ୍ୟତରେ ଟେରରିଷ୍ଟ ଆଟାକ୍ ହେଇପାରିବ, ଯୋଉଥିପାଇଁ କି କାଶ୍ମୀରରେ ଶାନ୍ତି ଆସିବ, ଷ୍ଟାବିଲିଟି ଆସିବ ଆଉ ଇକୋନୋମିକାଲ ବୁଷ୍ଟ ବି ଦେଖାଯିବ। ପିଓକେ ଅକ୍ତିଆର କରିବାରେ ଇକୋନୋମିକାଲ ପ୍ରଫିଟ୍ ବି ବହୁତ ସାରା ଅଛି। ପିଓକେର ଯୋଉ ହାଇଡ୍ରୋ ପାୱାର ପ୍ଲାଣ୍ଟ ଗୁଡ଼ା ଅଛି, ତାପରେ ଭାରତର କଣ୍ଟ୍ରୋଲ ଆସିଯିବ। ତ ଭାରତ ଏ ପାୱାର ପ୍ଲାଣ୍ଟ ଗୁଡ଼ାକୁ ନିଜ ପାଇଁ ପାୱାର ଜେନେରେଟ୍ କରିବା ପାଇଁ ୟୁଜ୍ କରିପାରିବ। ସେଣ୍ଟ୍ରାଲ ଏସିଆ ପାଇଁ ଗ୍ୟାସ୍ ପାଇପଲାଇନର ରୁଟ୍ ବି ମଧ୍ୟ ମିଳିଯିବ, ଯେଉଁଥିପାଇଁ କି ଭାରତ ସେଣ୍ଟ୍ରାଲ ଏସିଆର ଦେଶମାନଙ୍କ ସହିତ ଗ୍ୟାସ୍ ବିଜନେସ୍ ବି କରିପାରିବ। ପିଓକେରେ ବହୁତ ସାରା ନ୍ୟାଚୁରାଲ ଆଉ ଆଟ୍ରାକ୍ଟିଭ ପ୍ଲେସ୍ ବି ଅଛି। ଫର ଏକ୍ଜାମ୍ପଲ, K2, ଦୁନିଆର ସେକେଣ୍ଡ ହାଇଏଷ୍ଟ ମାଉଣ୍ଟେନ୍। ଯଦି ପିଓକେକୁ ଭାରତ ଅକ୍ତିଆର କରିନେଲା, ତାହେଲେ K2 ବି ମଧ୍ୟ ଭାରତ ଅଣ୍ଡରରେ ଆସିଯିବ। K2 ଭାରତ ପାଇଁ ଗୋଟେ ବହୁତ ବଡ଼ ଟୁରିଷ୍ଟ ପ୍ଲେସ୍ ବନିଯିବ। ବହୁତ ଲୋକମାନେ ଦେଶ ବିଦେଶରୁ ସେଠି ବୁଲିବା ପାଇଁ ଆସିବେ, ଯେଉଁଥିପାଇଁ ଭାରତର ଇକୋନୋମିକାଲ ବୁଷ୍ଟ ମଧ୍ୟ ହେବ। ପାକିସ୍ତାନ ହାତରୁ ପିଓକେ ଗଲା ପରେ ପାକିସ୍ତାନ କେବେ ବି ଚାହିଁବନି କି ସେ ପିଓକେକୁ ବାପସ ଅକ୍ତିଆର କରୁ, କାହିଁକିନା ପାକିସ୍ତାନ ମାଇଣ୍ଡ ପିଓକେ ଛାଡ଼ିକି ନିଜ ଦେଶ ଉପରକୁ ସିଫ୍ଟ ହେଇଯିବ। ପାକିସ୍ତାନ ତାପରେ ଚାହିଁବ କି ନିଜ ବର୍ଡରକୁ କେମିତି ରକ୍ଷା କରିବ। ତେବେ ଆପଣଙ୍କୁ କ'ଣ ଲାଗୁଛି, ଏହା ହେଉଛି ଗୋଟେ ଠିକ ସମୟ କି ଭାରତ ଗୋଟେ ବହୁତ ବଡ଼ ଭଲ ଷ୍ଟେପ୍ ନେଉ, ବହୁତ ବଡ଼ ଷ୍ଟେପ୍ ନେଉ, ଯୋଉଥିପାଇଁ କି ପିଓକେକୁ ନିଜ ଅଣ୍ଡରରେ ଆଣିପାରୁ? ଯଦି ଭାରତ ଏମିତି ଷ୍ଟେପ୍ ନେଲା, ତାହେଲେ ଭାରତ ପାଇଁ କ'ଣ କ'ଣ ଚ୍ୟାଲେଞ୍ଜେସ୍ ଆସିବ, ଆଡଭାଣ୍ଟେଜେସ୍ କ'ଣ କ'ଣ ରହିବ, ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଏଇଭଳି ଭଲ ଭଲ ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thanks for watching.